ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ହେଇପାରେ ଆଜିର କଥା ଟିକେ କଡ଼ବା ହେବା, ଛୋଟ ମୁହଁ କି ବଡ଼ କଥା ବି ହେବା, ବାକି କିଛି କଥା କହିବା ଲାଗି ଚାହିଁବି। ମଣ୍ଟୁ ଭାଇ, ତମେ ଅବଭିୟସଲି ତମେ ଆମର ସବକରନୁ ଏଜ୍ରେ ଏକ୍ସପିରିଏନ୍ସରେ ବହୁତ ବଡ଼। ହେଇପାରେ ତମେ ଦିଶ ସାନ, କିନ୍ତୁ ତମେ ଆମର ଏଜ୍ରୁ ବହୁତ ବଡ଼। ତମେ ଆଜି ତମର ଭିଡ଼ିଓ ଦେଖିଲି, କମ୍ପ୍ଲିଟ୍ ଭିଡ଼ିଓ ଦେଖିଲି, ପୁରା 34 ମିନିଟ୍ 8 ସେକେଣ୍ଡ ଦେଖିଲି, ବହୁତ ବଢ଼ିଆ ଲାଗଲା ତମର। କିନ୍ତୁ ଭାଇ, ଆଜି ଗୋଟେ କଥାଟେ ପଚାରିବି ତମକୁ। ତମେ ଏ ଯେନ୍ ଆମନୁ ବହୁତ ବଡ଼, ଯେନ୍ଟା ମୁଁ ମୂଳରୁ ବି କହିଲି, ତମେ ଆମନୁ ବହୁତ ଜ୍ୟାଦା ମ୍ୟାଚ୍ୟୁର ବି ହୋ। କିନ୍ତୁ ତମେ ଆଜି ଯେନ୍ ଭିଡ଼ିଓରେ କିଛି କଥା କହିଲ, କାଣା ହେଟାକେ ମ୍ୟାଚୁରିଟି କହେସନ୍ କେନ୍? ତମେ ହେଟା କାଣା ମ୍ୟାଚୁରିଟି ଦେଖାଲ କେ ତମର? ମୁଇଁ କହବାର୍ ଲାଗି ଚାହୁଁଛେ, ତମେ ଯେନ୍ କଥାଟା କହିଲ କି ଯେ ନାଇଁ, ତମର ଭିଡ଼ିଓ ମାନେ ଯେତେବେଳେ ହିଟ୍ ମାରଲା, ଯେନ୍ତା କି ରଷିଆର 50 ମିଲିୟନ, ଫାଷ୍ଟେଷ୍ଟ 50 ମିଲିୟନ, ତାର ସାଙ୍ଗେ ରାନୀଗୁରୁର 100 ମିଲିୟନ ଗ୍ରାଣ୍ଡ ସକ୍ସେସ୍, ସେତେବେଳେ ତମକୁ କିଏ କଲ୍ ନି କଲେ।
ଲେକିନ୍ ହେଇ ଫୋନ୍ କଲ୍ ଯଦି ମୋର୍ ରସିଆ ଗାନା ପହେଲା 50 ମିଲିୟନ, ଫାଷ୍ଟେଷ୍ଟ 50 ମିଲିୟନ ଭ୍ୟୁଜ୍, ହେ ଟାଇମ୍ରେ ବି ଯଦି କଲ୍ ଆଇଥିତା, ରାନୀଗୁରିରେ ଫାର୍ଷ୍ଟ ଓଡ଼ିଶାର ମ୍ୟୁଜିକ୍ ଭିଡ଼ିଓ 100 ମିଲିୟନ, ହେ ଟାଇମ୍ରେ ବି ଯଦି କଲ୍ ଆଇଥିତା ବୋଇଲେ ମୁଇଁ ଆପଣମାନଙ୍କର ରେସ୍ପେକ୍ଟ କରିଥିତି। ଲେକିନ୍ ମୋର୍ ଯେତେବେଲେ ଭଲ୍ କାମରେ ଆପଣମାନେ କେତେବେଲେ ସାମିଲ ନାଇଁ ହେବେ, ଆଉ ଯେତେ ହେଟର୍ସ ମାନେ ଅଛନ୍ ନା, ସେ ଟାଇମ୍ରେ ଏଛିନି ମୋର୍ ଗୋଡ଼ ଘିଚୁଛନ୍।
ଭାଇ, ଠିକ୍ ଅଛି, ତମକୁ ସେ ଟାଇମ୍ରେ ହେଇପାରେ କି ଆମର ଇଣ୍ଡଷ୍ଟ୍ରିର ଗିନା ଚୁନା ବ୍ୟକ୍ତି ବିଶେଷ, ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ କି ଯିଏ ବି ହଉ, ତମର ଟାର୍ଗେଟ କିଏ କିଏ ଅଛନ୍ ମୁଇଁ ନି ଜାନି, ବାକି ସେମାନେ ତମକୁ ହୁଏତ ତମକୁ କଲ୍ ନାଇଁ କରିଥିବେ, ତମକୁ ୱିଶ୍ ନାଇଁ କରିଥିବେ। ତ ଭାଇ, ତମକୁ ଗୋଟେ କଥାଟେ କହେମି, ତମେ ନିଜେ ବି ଜାଣିଥିବ ଯେ ପ୍ରକୃତ ବନ୍ଧୁ ସଦାଇ କହେସନ୍ ଯେ କି ଖୁସି ଟାଇମ୍ରେ ସାମିଲ ନାଇଁ ହେଲେ ବି ଦୁଃଖ ଟାଇମ୍ରେ ଆସି ଠିଆ ହେସି। ସେମାନେ ହେଇପାରେ କି ସେମାନେ ତମର ସାଙ୍ଗେ ଠିଆ ନାଇଁ ହେଲେ ସେ ଟାଇମ୍ରେ, ତମର ତ ଏବେ ଗୋଟେ ରେସ୍ପନ୍ସିବିଲିଟି ବନୁଛେ। ଯେତେବେଳେ ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀକେ ଏନ୍ତା ସେ ଟାର୍ଗେଟ କରିକିନା ଅଲିଉଡ଼ରୁ କରାହଉଛି, ତ ତମେ ସେ ଟାଇମ୍ରେ ଏନ୍ତା କଥା କେନ୍ତା, ତମେ ଏନ୍ତା ମନୋଭାବ କେନ୍ତା ଦେଖେଇ ପାରୁଛ? ତମେ ଏନ୍ତା କଥା କେନ୍ତା କହିପାରୁଛ? ତମେ ତ ମୋର୍ ଟାଇମ୍ରେ ଆସିକି ଠିଆ ନାଇଁ ହେଲ ମୋର୍ ସାଙ୍ଗେ, ଆର୍ ମୋର୍ ହେଟର ମାନେ ଇହାଦେ ମୋର୍ ଗୋଡ଼ ଘିଚୁଛନ୍, ମତେ ଇହାଦେ ବାର ବାର କଲ୍ କରୁଛନ୍, ମତେ ଇହାଦେ ରହି ନାଇଁ ଦେବାର, ଖାଇ ନାଇଁ ଦେବାର ବୋଲିକି ଏନ୍ତା କହିପାରୁଛ? କାରଣ ତମର ଗୋଟେ ରେସ୍ପନ୍ସିବିଲିଟି ନାଇଁ ବନବାର କେଁ? ଛାଡ଼ ସେ କଥା, ସେଟା ବି ତମର ହେଇପାରେ, ତମର କିଛି ପର୍ସନାଲ ଥାଇପାରେ, ସେଟା ମୁଁ କିଛି ବେଶୀ କିଛି ନାଇଁ କହେ। ସେକେଣ୍ଡଲି କହିବାର୍ ଚାହିଁବି, ତମେ କହୁଥିଲ କି ଯେ ଜଣଙ୍କର ପୋଷ୍ଟ ଲାଗି ମଣ୍ଟୁ ଛୁରିଆ କେଭେ କାମ କରବାଟା ନାଇଁ ଛାଡ଼ିଦିଏ। ମାନେ ତମେ ଇନଡାଇରେକ୍ଟଲି ତମେ ସିଧା ସିଧା କହିଲ ଯେ ତାମାନେ ମୁଇଁ ସେ ପୋଷ୍ଟ ତମକୁ କିଛି ଫରକ ନାଇଁ ପଡ଼ବାର, ତମେ ଷ୍ଟିଲ୍ ତମେ ନିଜର କାମ କରବ, ଅଲିଉଡ ଇଣ୍ଡଷ୍ଟ୍ରିରେ ରହବ, ଓଡ଼ିଆ ଗୀତ ଗାଇବ ଫେର୍ ଘେ। ଆର୍ ତମେ ସେନ ଗୋଟେ କଥାଟେ ବି କହିଥିଲ କି ନାଇଁ, ଥୋଡ଼େ ନା ଆମକୁ ପ୍ରଡ୍ୟୁସର ଆସୋସିଏସନ କାଣା କହିଲେ କେ, କି ପ୍ରଡ୍ୟୁସର ମାନେ ତାମାନେ ସବୁ ଗ୍ରୁପ ହେଇକିନା କିଛି ଡିସିଜନ ନେଇକିନା କହିଛନ୍ କେ ବୋଲିକରି କହିଲ। ତ ମୁଇଁ ସେ ଗୋଟେ କଥା ତମକୁ କ୍ୱେଶ୍ଚନ କରମି ଯେ କାଣା ସେ ଜିତୁରାଜର ପୋଷ୍ଟ କି ତମର ସେ ପ୍ରଡ୍ୟୁସର ଆସୋସିଏସନ ଲଉଡ଼ା ଲସନ ମାନେ ନାଇଁ ଦେଖିନ୍ କେ? ଅନଡାଉଟେଡଲି ଦେଖି ତ ଥିବେ ନା। ଯଦି ଆମର ପଶ୍ଚିମ ଓଡ଼ିଶା ଯଦି ଏତେ ଲେଭେଲ ଯଦି ଭାଇରାଲ ହେଇପାରିଲା ପୋଷ୍ଟ, ସେ ତାର ତ ଅବଭିୟସଲି ପୂର୍ବ ଓଡ଼ିଶାରେ ବହୁତ ଜ୍ୟାଦା ଭାଇରାଲ ହେଇଥିବା। ତ କାଣା ତମର ସେ ପ୍ରଡ୍ୟୁସର ଆସୋସିଏସନ, କାଣା ସେ ପ୍ରଡ୍ୟୁସର ମାନେ ନାଇଁ ଦେଖିଥିବେ? ସେମାନେ କାଣା ଥରେ ତାକେ କହି ନି ପାରିଲେ ଯେ ଆମର ଇଣ୍ଡଷ୍ଟ୍ରିରେ ଏତେ ସାରା ୱେଷ୍ଟର୍ଣ୍ଣ ଓଡ଼ିଶାର ଆର୍ଟିଷ୍ଟ ମାନେ ଅଛନ୍, ଆର୍ ଏନ୍ତା ପୋଷ୍ଟ ନାଇଁ କର, ସେନ୍ତା ନାଇଁ କର, ସେଟା କାଣା କିଛି କହି ନି ପାରିଲେ? ସେ ପୋଷ୍ଟ ଗୋଟେ ଗୋଟେ କମେଣ୍ଟ ଚେକ୍ କରୁଛେ। ଇଭେନ୍ ଜୋଜୋ ଭାଇ ବି ସେ ଭିଡ଼ିଓରେ କହିଲେ, ନିଜର ଭିଡ଼ିଓରେ କହିଲେ କି ସେ ଭିଡ଼ିଓରେ ସେ ବି ନିଜ କମେଣ୍ଟ ମାନେ ଚେକ୍ କରିଛନ୍, ସେନେ କେନ୍ସି ପ୍ରଡ୍ୟୁସରର କମେଣ୍ଟ ନାଇଁ ନ କି କିଏ ବି ନାଇଁ କହିନ୍ କି ଏଇଟା ଭୁଲ ପୋଷ୍ଟ କରାଯାଇଛି କାଣା ବୋଲିକରି। ଆଉ ତମେ ନିଜେ ଜାଣିଥିବ, silent is the best medicine. ସେମାନେ ସାଇଲେନ୍ସରେ କାଣା ରେସ୍ପନ୍ସ ଦେଖାଲେ କି ହଁ, ଜିତୁ ରାଓ ଯାହା କହୁଛେ ରାଇଟ୍ କହୁଛେ। ନହେଲେ ସେ ଏନ୍ତା କରି ପାରିଲା ପରେ, ଏନ୍ତା କରି ସାରିଲା ପରେ ତାକେ କେନ୍ସି କଟକିଆ ପ୍ରଡ୍ୟୁସର କାଣା ତାକେ କାଣା ଥରେ ହେଲେ କହିଲେ ନ ଏଇଟା ଭୁଲ କରିଥିଲେ ବୋଲିକରି? ସେମାନେ ସାମ୍ନାରେ ମିଡ଼ିଆରେ ସେ କିଛି ବାଇଟ୍ ଦେଲେ ନ? ସେ ନିଜେ ବାଇଟ୍ ଦେଲା ନା ମୁଇଁ ଏଇଟା ଭୁଲ କରିଥିଲି ବୋଲିକରି? ଉଲ୍ଟା ଗୋଟେ ପୋଷ୍ଟ କଲା 2 ଦିନ ପରେ ଯେ my Insta, sorry, my Facebook ID was hacked. What the fuck? ମଜାକ ଚାଲିଛି ତାହେଲେ। ତାଙ୍କୁ ୟୁଜର ଦରକାର ଅଛି। ସେ କିଏ ଜଣେର ବହୁତ ହି ଜ୍ୟାଦା ମତଲବ ଅଛି, ବହୁତ ହି ଜ୍ୟାଦା ଭ୍ୟାଲୁ କରୁଛି ସେ କିଏ ଜଣେଟା। ଆଉ ଲାଷ୍ଟଲି, not the least, ଗୋଟେ କଥାରେ କହିବାର ଚାହିଁବି, ତମେ ଯେନ୍ କହିଲ କି ନାଇଁ, ସେ ଯଦି ଆମକୁ କହିଦେଲା କି, ସେ ଗୋଟେ ପର୍ସନ ଯଦି ଆମକୁ କହିଦଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଆସିକି କାମ ନି କର, ତ ଆମେ ଯଦି ନିଜର ସଦା ଜିତ୍ ହେଇଯିବା। ତ ଭାଇ, ଇନ ଜିତ୍ ହାରର ମତଲବ ନାଇଁ ନ, ଇନ ହାର ଜିତର ମତଲବ ନାଇଁ ନ, ଇନ କଥା ହଉଛି ସେଲ୍ଫ ରେସ୍ପେକ୍ଟର, ଇନ କଥା ହଉଛି ବିଇଙ୍ଗ ଏ ସମ୍ବଲପୁରିଆ। ତମେ ନିଜକେ କହେସ ନା ସମ୍ବଲପୁରିଆ ବାବୁ ବୋଲିକରି, ଆଉ I respect, ମୁଇଁ ଆଗରୁ ବି କହିନି, I respect you are ସମ୍ବଲପୁରିଆ ବାବୁ। ତ ତମେ ସେ ନିଜର ଯୋଉ ସମ୍ବଲପୁରିଆ ବାବୁର ଯୋଉ ଷ୍ଟାଣ୍ଡାର୍ଡ ବନେଇ ରଖିଛ, ସେ ଷ୍ଟାଣ୍ଡାର୍ଡକେ ମେଣ୍ଟେନ୍ କର। ତମେ ବୁଝବାର୍ ଲାଗି ଚେଷ୍ଟା କର। ସେ ଯେନ୍ କହୁଛେ କଥାଟା କି ଯେ ନାଇଁ, ଏ ଇଣ୍ଡଷ୍ଟ୍ରି କା ସେ କାମ ନି କର, ତମେ କହୁଛ ଯେ ଆମେ ଯଦି ନି ଗନା ବେଲେ ସେ ଜିତି ଯିବା, ଆମେ ଯିମା ହେଲେ ଆମେ ଜିତି ଯିମା। ଇନ ଜିତବାର ହାରବାର ମ୍ୟାଟର ନାଇଁ କରେ।
ସେ ଦେଖାବାର ଲାଗି ଚାହୁଁଛେ କି ତମେ ଯେନ୍ ଓଲିଉଡ଼ ସାଇଡ୍, ତମେ ଯେନ୍ ୱେଷ୍ଟର୍ନ ସାଇଡ୍ ଯେନ୍ ଆର୍ଟିଷ୍ଟ ମାନେ ଅଛ, ତମେ ମାନେ ଯଦି ଆମର ନିଏ ଆସିଲେ ନା ଚଲିପାର, ସେଟା ପ୍ରୁଭ୍ କର ଭାଇ। ଜୋଜୋ ଦା ଯେନ୍ତା ହାଇଡେ ବଡ଼ ହାଇଫାଇ ଚ୍ୟାନେଲ୍ ଅଛି, ସେ ଯେନ୍ତା ପୁରା ଓପନଲି କହିଲେ କି ହଁ, ମୁଇଁ ଯେତେ ମୋର୍ ଚ୍ୟାନେଲ୍ ଯେତେ ଭ୍ୟୁ ଅଛି, ମୁଇଁ ଯେତେ ପଇସା କମାସି, ତମେ ତମର ଗୋଟେ ଗୋଟେ ସିରିଆଲ୍ କେବେ ପଇସା କମାଇ ପାର, ଏଟା ରାଇଟ୍ ହେ। ତମର ବି ଏଡ଼େ ବଡ଼ ଚ୍ୟାନେଲ୍ ଅଛି। ତମେ ଯେନ୍ କହିଲେ କି ଗୋଟେ କଳାକାର କେବଳ ନିଜର କଳାକାରୀରେ କଥା କହେସି, ତ ନିଜର କଳାକାରୀରେ ଦେଖ କି ସେମାନଙ୍କୁ କୁହ, ସେମାନଙ୍କୁ ବତା କି ଯେ ତମର ଆକ୍ଚୁଆଲି କେନ୍ତା ନିଡ୍ ଅଛି, ସେ ପୂର୍ବ ଓଡ଼ିଶାରେ ତମର କେତେ ଡିମାଣ୍ଡ ଅଛି, ସେମାନେ ନିଜେ ଗୋଡ଼ ଧରିକି ଡାକବି, ସେ କାମ କର। Not that କି ଯେ ଆମେ ନି କରି ଜିତିଯିମୁ, ଇଏ ବଗେରା ବଗେରା କହିକରି ସେମାନଙ୍କୁ ନେଇକରି କାମ କରିଯିବ। ଭାଇ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛେ, ନାଇଁ ତ କରବାର କଥା, ଫିର୍ ବି କହୁଛେ, ସମ୍ବଲପୁରିଆ ବାବୁ ହେବାର, ଗୋଟେ ସମ୍ବଲପୁରିଆ ହେବାର ଇଜ୍ଜତ ରଖ। ଜୋଜୋ ଦା ଯେନ୍ କଥା କହିଥିଲେ ଯେ ମଣ୍ଟୁ ଭାଇ, ତମର ଦେହେ ଯଦି ସମ୍ବଲପୁରିଆ ରକତ ବହୁଛେ, ସପୋର୍ଟ କରବ। ମୁଇଁ ବି ଆଜି କହୁଛେ, ତମର ଦେହେ ଯଦି ସମ୍ବଲପୁରୀ ରକତ ବହୁଛେ, ସପୋର୍ଟ କର, ସବୁ ଜିନିଷ ସାଇଡ୍ କର। ଆଉ ଫିର୍ ବି ଯଦି ନାଇଁ କହ ବେଲେ ଛାଡ଼, ନିଜେ ସମ୍ବଲପୁରିଆ ଆଟଲିଷ୍ଟ ତ ନାଇଁ କହିବ ୟାର। ସମ୍ବଲପୁରିଆ କହିକରି ଏନ୍ତା କାମ ଭୁଲରେ ବି ନାଇଁ କର। ଜାନିଛେ, ଆଜିର କଥା ଟିକେ କିଛି ହାର୍ଡ ବି ଗଲା, କିଛି ଭଲ ବି ଗଲା। ମେ ବି ମଣ୍ଟୁ ଛୁରିଆର ଯେତେ ବି ତାର ଲଭର୍ସ ଅଛି, ସେମାନେ ମତେ ହୁଡ଼ବେ କହୁଥିବେ। I am ready for that. ବାକି ଯାହା କହିଛେ, ମୋର ପଏଣ୍ଟ ଅଫ୍ ଭ୍ୟୁରୁ କହିଛେ। ଯଦି ବେଶୀ କିଛି ଭୁଲ କହିଛେ, ସାନ ଭାଇ ଭାଇ କରି କ୍ଷମା କରିଦେବେ। ଆଉ ଭଲ ଲାଗଲା ଯାହା ଆପଣ ଜୟ ମା ସମଲେଇ।